ବଦଳିଯିବ ମାଟ୍ରିକ ପରୀକ୍ଷାର ଢାଞ୍ଚା, ଲାଗୁ ହୋଇପାରେ ପୁରୁଣା ଫର୍ମାଟ। ପୁଣି ଥରେ ବଦଳି ଯାଇପାରେ ମାଟ୍ରିକ ପିଲାଙ୍କ ପରୀକ୍ଷାର ଢାଞ୍ଚା। ଦଶମ ଶ୍ରେଣୀ ପରୀକ୍ଷା ପୁଣି ଥରେ ପୁରୁଣା ଢାଞ୍ଚାରେ ହୋଇପାରେ ବୋଲି କୁହାଯାଇଛି। ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ଅର୍ଥାତ୍ ଦଶମ ଶ୍ରେଣୀରେ ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବନି। ମାଟ୍ରିକରେ କେବଳ ପୂର୍ବ ଭଳି ଗୋଟିଏ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ କଟକ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କରୋନା ମହାମାରୀ ଯୋଗୁଁ ମାଟ୍ରିକ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା। କୋଭିଡ ସଂକ୍ରମଣ ପାଇଁ 2020ରେ ଶ୍ରେଣୀଗୃହରେ ପାଠପଢ଼ା ଉପରେ ରୋକ ଲଗାଇଥିଲେ ସରକାର, ଯାହାଫଳରେ ପିଲାମାନେ ପରୀକ୍ଷା ନ ଦେଇ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ 2021-22ରେ ପିଲାମାନଙ୍କ ପାଠ୍ୟକ୍ରମରେ ମଧ୍ୟ ହ୍ରାସ କରିଥିଲା ବୋର୍ଡ। ଏହା ସହିତ ମାଟ୍ରିକ ପରୀକ୍ଷା ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଆରବିଆଇର ବଡ଼ ନିଷ୍ପତ୍ତି, 2000 ନୋଟ୍ ଥିଲେ ଫେରାଅ, ସେପ୍ଟେମ୍ବର 30 ପରେ ଚଳିବନି। ଆରବିଆଇର ବଡ଼ ନିଷ୍ପତ୍ତି, ବନ୍ଦ ହେବ 2000 ଟଙ୍କିଆ ନୋଟ୍ ପ୍ରଚଳନ। ଏହା ସହ ବଜାରରେ ବର୍ତ୍ତମାନ ଥିବା 2000 ଟଙ୍କିଆ ଫେରସ୍ତ କରିବ ଆରବିଆଇ। ତେବେ ବର୍ତ୍ତମାନ ସମୟରେ ଏହା ବୈଧ ରହିବ ଆଉ ଏହି ନୋଟ୍ ସବୁକୁ ଧାର୍ଯ୍ୟ ସମୟ ମଧ୍ୟରେ ବ୍ୟାଙ୍କରେ ଜମା କରିବାକୁ ହେବ। ଶୁକ୍ରବାର ଆରବିଆଇ ଏକ ବିବୃତ୍ତି ଜାରି କରି ଗ୍ରାହକଙ୍କୁ 2000 ଟଙ୍କା ନ ଦେବାକୁ ସମସ୍ତ ବ୍ୟାଙ୍କକୁ ଆଦେଶ ଦେଇଛି। ଜାରି ଆଦେଶ ଅନୁଯାୟୀ ବ୍ୟାଙ୍କ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। ତେବେ ଏଥିରେ ଭୟ କରିବାର କିଛି ନାହିଁ, କାରଣ ବର୍ତ୍ତମାନ ସମୟରେ ଏହି ନୋଟ୍ ବୈଧ ରହିଛି। ଅର୍ଥାତ୍ ଏହାଦ୍ୱାରା ବର୍ତ୍ତମାନ ସମୟରେ ଦେଣନେଣ ଜାରି ରହିବ। କିନ୍ତୁ 23 ମେରୁ 30 ସେପ୍ଟେମ୍ବର ମଧ୍ୟରେ 2000 ଟଙ୍କିଆ ନୋଟ୍ ଜମା କରିବାକୁ କୁହାଯାଇଛି। ଏହି ସମୟ ମଧ୍ୟରେ ଆପଣଙ୍କ ପାଖରେ ଥିବା ପୁରୁଣା 2000 ଟଙ୍କା ନୋଟ୍ ବଦଳାଇ ମଧ୍ୟ ପାରିବେ। ତେବେ ଜଣେ ବ୍ୟକ୍ତି ଗୋଟିଏ ଥରରେ 20,000 ଟଙ୍କା ନୋଟ୍ ଡିପୋଜିଟ୍ କରିପାରିବେ। ଏହା ସହ ଆପଣଙ୍କ ପାଖରେ ଥିବା ପୁରୁଣା 2000 ଟଙ୍କା ମଧ୍ୟ ବ୍ୟାଙ୍କରେ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ଲାଗୁ ହେବା ପରଠାରୁ ବ୍ୟାଙ୍କ କିମ୍ବା ଏଟିଏମ୍ରୁ 2000 ଟଙ୍କାର ନୋଟ୍ କାଢ଼ିପାରିବେ ନାହିଁ। ଫରେଷ୍ଟ ରେଞ୍ଜର ଏବଂ 176 ଏସ୍ଏଫ୍ ପୋଷ୍ଟ ପାଇଁ ମେ 29ରୁ ହେବ ଆବେଦନ। ଓପିଏସ୍ସି ଫରେଷ୍ଟ ରେଞ୍ଜର ଏବଂ ଏସ୍ଏଫ୍ ନିଯୁକ୍ତି 2023 ପାଇଁ ଅଫିସିଆଲ ୱେବସାଇଟ୍ରେ ବିଜ୍ଞାପନ ପ୍ରକାଶ ପାଇଛି। ଏଥିରେ ଫରେଷ୍ଟ ରେଞ୍ଜର ଏବଂ ଏସ୍ଏଫ୍ 176 ଖାଲି ପଦବୀ ବିଷୟରେ ପ୍ରକାଶ କରିଛି। ତେବେ ଏଥିରେ ଆବେଦନ ପାଇଁ ଲିଙ୍କ 29 ମଇ 2023ରୁ 29 ଜୁନ୍ 2023 ପର୍ଯ୍ୟନ୍ତ ଉପଲବ୍ଧ ହେବ। ପ୍ରାର୍ଥୀମାନେ ଯୋଗ୍ୟତା ମାନଦଣ୍ଡର ବିବରଣୀ ଏବଂ ଓପିଏସ୍ସି ଫରେଷ୍ଟ ରେଞ୍ଜର ଏବଂ ଏସ୍ଏଫ୍ 2023 ପାଇଁ ଆବେଦନ ଫର୍ମ ଯାଞ୍ଚ କରିପାରିବେ। ତେବେ ଏଥିପାଇଁ ଆବେଦନ କରିବାର ଆରମ୍ଭ ତାରିଖ ହେଉଛି 29 ମଇ 2023। ଓପିଏସ୍ସି ଫରେଷ୍ଟ ରେଞ୍ଜର ଏବଂ ଏସ୍ଏଫ୍ ପଦ ପାଇଁ 176ଟି ପଦବୀ ଖାଲି ରହିଛି। ଏଥିପାଇଁ ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ ଭାରତର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିରେ ମହିଳାମାନଙ୍କର ଉଚ୍ଚତା 150 ସେମି ଥିବା ସହ ଛାତି 79 ସେମି ରହିବା ଆବଶ୍ୟକ। ସେହିପରି ପୁରୁଷମାନଙ୍କର ଉଚ୍ଚତା 163 ସେମି ସହ ଛାତି 84 ସେମି ରହିବା ଆବଶ୍ୟକ। ଏଥିସହ ଦୌଡ଼ ଯୋଗ୍ୟତା ମଧ୍ୟ ରହୁଛି। ମହିଳାମାନେ 4 ଘଣ୍ଟାରେ 16 କିମି ଦୌଡ଼ି ପାରୁଥିବା ବେଳେ ପୁରୁଷମାନେ 4 ଘଣ୍ଟାରେ 25 କିମି ଦୌଡ଼ି ପାରୁଥିବା ଆବଶ୍ୟକ। ସ୍ମାର୍ଟ ହେବ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କ୍ଲାସରୁମ୍। କଳାହାଣ୍ଡି ବିଶ୍ୱବିଦ୍ୟାଳୟର କ୍ଲାସରୁମ୍, ଇ ଲାଇବ୍ରେରୀ, ପରୀକ୍ଷାଗାର ଓ ଅନ୍ୟ ସୁବିଧା ସ୍ମାର୍ଟ ହେବ। ଉତ୍କଳ ଏୟାରଷ୍ଟ୍ରିପ୍ର ରନୱେ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମ୍ପ୍ରସାରଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାରଠାରୁ 2 ଦିନିଆ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଏହା କହିଛନ୍ତି। ଭବାନୀପାଟଣା ବସ୍ ଟର୍ମିନାଲକୁ ଯାଇ କାମର ଅଗ୍ରଗତିର ସମୀକ୍ଷା କରି ନିର୍ଦ୍ଧାରିତ ସମୟରେ କାମ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଗସ୍ତ ଅବସରରେ ଶ୍ରୀ ପାଣ୍ଡିଆନ କଳାହାଣ୍ଡି ମେଡିକାଲ କଲେଜ ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଯାଇ ବୁଲି ଦେଖିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ସମସ୍ୟା ଓ ବିକାଶ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ପରୀକ୍ଷାଗାରର ବିକାଶ କରାଯିବ ବୋଲି 5ଟି ସଚିବ ସୂଚନା ଦେଇଥିଲେ। କଳାହାଣ୍ଡି ଟାଉନ ହଲ୍ରେ 5ଟି ସଚିବ ମିଶନ ଶକ୍ତିମାନଙ୍କୁ ଭେଟିଥିଲେ। ଜୁନାଗଡ଼ଠାରେ ପ୍ରସିଦ୍ଧ ଲଙ୍କେଶ୍ୱରୀ ମନ୍ଦିରର ବିକାଶ ସମ୍ପର୍କରେ ମନ୍ଦିର କମିଟି ସହ ଆଲୋଚନା କରିଥିଲେ ଓ ଶୀଘ୍ର ଉନ୍ନୟନମୂଳକ କାମ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଥିଲେ। ନିକୋବର ଦ୍ୱୀପ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, 4 ଦିନ ବିଳମ୍ବରେ ଆସିବ। ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ। କାଲି ନିକୋବର ଦ୍ୱୀପ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପ ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହା ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଆହୁରି କିଛି ଅଂଶକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4 ଦିନ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗାମୀ 5 ଦିନ ଯାଏଁ ପାଗରେ ପରିବର୍ତ୍ତନର ସମ୍ଭାବନା ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଗାମୀ 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନର ଦିନ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ଓପିଏସ୍ସି ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା। ଓଡ଼ିଶା ଲୋକସେବା ଆୟୋଗର ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। କହିଲେ, ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ। ଆଉଥରେ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ ରୁଲ୍ 16 ଅନୁଯାୟୀ କଟ୍ ଅଫ୍ ମାର୍କର ନିୟମ ନାହିଁ, କିନ୍ତୁ କଟ୍ ଅଫ୍ ମାର୍କର ବ୍ୟବସ୍ଥା କରିଥିଲା ଓପିଏସ୍ସି। ସାଧାରଣ ଓ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 40% ଓ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 30% କଟ୍ ଅଫ୍ କରିଥିଲେ ଓପିଏସ୍ସି। କିନ୍ତୁ ଏଗ୍ରିଗେଟ୍ ମେରିଟ୍ ଲିଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ ଦେଲେ ଏହି ନିର୍ଦ୍ଦେଶ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ 796 ଏଏସ୍ଓ ପଦବୀ ପାଇଁ ହୋଇଥିଲା ପରୀକ୍ଷା। 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଚାହୁଁଛନ୍ତି ଯେ ମୋଦି 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ଆପଣମାନଙ୍କ ସହଯୋଗରେ ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରସ୍ତୁତ ହୋଇଯିବ ଏବଂ ଏହାକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସିବେ। ଯେଉଁଭଳି ଭାବରେ ବିରୋଧୀ ଦଳ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସଂଗଠିତ ହେଉଛନ୍ତି ଏବଂ ବିଜେପି ବିରୁଦ୍ଧରେ ସମସ୍ତ ଦଳକୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ନବୀନ ପଟ୍ଟନାୟକଙ୍କ ଏହି ବିବୃତ୍ତି ବିରୋଧୀଙ୍କ ଉଦ୍ୟମ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ବିରୋଧୀ ଏକତା ଆହୁରି ବଢ଼ିପାରେ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ଏହି ସମୟରେ ପଟ୍ଟନାୟକଙ୍କ ଏହି ବିବୃତ୍ତି ବିରୋଧୀଙ୍କ ଆଶାକୁ ଦୁର୍ବଳ କରିପାରେ। ବେନାମୀ ସିମ୍ କାରବାର ଉପରେ ଲାଗିବ ରୋକ। ବେନାମୀ ସିମ୍ କାରବାର ଉପରେ ଲାଗିବ ରୋକ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କ ସହ କ୍ରାଇମବ୍ରାଞ୍ଚର ବୈଠକ ବସିଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ପାଲଟିଛି ବେନାମୀ ସିମ୍। ବେନାମୀ ସିମ୍କୁ ବ୍ୟବହାର କରି ଘଟୁଛି ଅପରାଧ। ଡକ୍ୟୁମେଣ୍ଟରେ ସନ୍ଦିଗ୍ଧ ସୂଚନା ମିଳିଲେ ପୋଲିସକୁ ଜଣାଇବ ଟେଲିକମ୍ ଡିପାର୍ଟମେଣ୍ଟ। ଅପବ୍ୟବହାର ହେଉଥିବା ସିମ୍ ଉପରେ ନଜର ରଖିବା ପାଇଁ ଏଡିଜିଙ୍କ ନିର୍ଦ୍ଦେଶ। ଆଧାର ସଂଯୋଗ ହୋଇଥିବା ନମ୍ବରକୁ ଭେରିଫିକେସନ ପାଇଁ ପଠାଯିବ। ସ୍ଥାୟୀ ଓ ସ୍ୱୀକୃତିପ୍ରାପ୍ତ ଦୋକାନୀ କେବଳ ସିମ୍ ବିକିପାରିବେ। ଜାଲ ସିମ୍ ରୋକିବା ପାଇଁ ଟେଲିକମ୍ କମ୍ପାନୀ ଜାରି କରିବେ ନୂଆ ସଫ୍ଟୱେୟାର, ଯେଉଁଥିରେ ଜାଲ ସିମ୍ ସମ୍ପର୍କରେ ସୂଚନା ଦେଲେ ସିମ୍ ଡିଆକ୍ଟିଭେଟ୍ ହେବ। ଏସ୍ଓପି ମାନୁନଥିବା ଡିଲରଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ନକଲି ସିମ୍ କାରବାର ରୋକିବାକୁ ଏଭଳି ନିର୍ଦ୍ଦେଶ ଦେଲା କ୍ରାଇମବ୍ରାଞ୍ଚ। କିଛି ଦିନ ତଳେ ଏସ୍ଟିଏଫ୍ ପକ୍ଷରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଥିଲା। ନକଲି ସିମ୍ ଜରିଆରେ ପାକିସ୍ତାନର ଗୁଇନ୍ଦା ତଥ୍ୟ ଦେଉଥିଲା ଅଭିଯୁକ୍ତ। ଓଟିପି ସେୟାର କରି ଆଇଏସ୍ଆଇ ଏଜେଣ୍ଟଙ୍କ ସହ ରଖିଥିଲେ ଲିଙ୍କ ଅଭିଯୁକ୍ତ। ଶୀତଳ ଷଷ୍ଠୀ ଦ୍ୱିତୀୟ ଶାନ୍ତି କମିଟି ବୈଠକ, 23ରୁ ସବୁ ମଦ ଦୋକାନ ବନ୍ଦ। ସମ୍ବଲପୁର ସହରରେ ଆଜିଠାରୁ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଶୀତଳଷଷ୍ଠୀ ସମୟରେ ପାନୀୟ ଜଳ ଯୋଗାଣ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଯେଭଳି ପାନୀୟ ଜଳ ପର୍ଯ୍ୟାପ୍ତ ଯୋଗାଣ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ନଗର ପରିକ୍ରମା ସମୟରେ ଜନସାଧାରଣଙ୍କ ନିମନ୍ତେ ପାନୀୟ ଜଳ, ସରବତ ଇତ୍ୟାଦି ଯୋଗାଇ ଦେବାକୁ ଏନ୍ଜିଓମାନଙ୍କୁ ଜିଲ୍ଲାପାଳ କହିଛନ୍ତି। ମହାନଦୀର ମୁଖ୍ୟ ଘାଟରେ ଓଡ୍ରାଫ୍ ଟିମ୍ ମୁତୟନ କରିବାକୁ କମିଟି ତରଫରୁ ପ୍ରଶାସନକୁ ଦାବି କରାଯାଇଛି। ଆସନ୍ତା 23 ତାରିଖରୁ ମଦ ଦୋକାନ ବନ୍ଦ ରହିବ। ପୋଲିସ ଓ ଅବକାରୀ ବିଭାଗ ତରଫରୁ ନିଶାଦ୍ରବ୍ୟ ତଥା ଅପରାଧିକ କାର୍ଯ୍ୟକଳାପକୁ ନଜର ରଖିବା ନିମନ୍ତେ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ଏସ୍ପି ବାତୁଳା ଗଙ୍ଗାଧର କହିଥିଲେ। ଜେଲ୍ ଭିତରେ ସାବିତ୍ରୀ ବ୍ରତ ପାଳିଲେ ଅର୍ଚ୍ଚନା ନାଗ। ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ କରିଥିଲେ ସ୍ତ୍ରୀ। ଇତିମଧ୍ୟରେ ଜେଲ୍ରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ହନିଟ୍ରାପ୍ ଓ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ପାଇଁ ଅର୍ଚ୍ଚନା ନାଗ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସହ 23 ଜଣ ମହିଳା ଅନ୍ତେବାସୀ ପାଳନ କରିଥିଲେ ସାବିତ୍ରୀ ବ୍ରତ। ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କୁ ସାକ୍ଷାତ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ନିବେଦନକୁ ଗ୍ରହଣ କରିନଥିଲେ। ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ଅନୁଯାୟୀ ଝାରପଡ଼ା ଜେଲ୍ରେ ସମସ୍ତ ମହିଳା କଏଦୀ ବ୍ରତ ପାଳନ କରିଛନ୍ତି। ଜେଲ୍ କ୍ୟାମ୍ପସରେ ଥିବା ହନୁମାନ ମନ୍ଦିରରେ ସାମୂହିକ ସାବିତ୍ରୀ ବ୍ରତ ପାଳନ ହୋଇଛି। ଏଥିପାଇଁ ଜେଲ୍ ପକ୍ଷରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଜେଲ୍ ପକ୍ଷରୁ ସେମାନଙ୍କୁ ନୂଆ ଶାଢ଼ୀ, ଭୋଗ, ଫଳ, ଶଙ୍ଖା, ସିନ୍ଦୁର ଇତ୍ୟାଦି ପ୍ରଦାନ କରାଯାଇଥିଲା। ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଥିଲେ।